ଆଗକୁ ରହିଛି +2 ବୋର୍ଡ଼ ଏକ୍ଜାମ୍। ତ +2 ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କ ରଖିଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିପାରିବ? ଏ ବର୍ଷ ଲ୍ୟାପଟପ୍ ବାବଦରେ କେତେ କଟ୍ ଅଫ୍ ମାର୍କସ୍? +2 ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳି ପାସ୍ କରିଦିଆଯାଏ କି? କେତେ ମାର୍କସ୍ ରଖିଲେ ଗୋଟେ ପିଲା ଗ୍ରେସ୍ ମାର୍କ ପାଏ? ସୋ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ପ୍ରତ୍ୟେକ ବର୍ଷ +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ମାନେ ବୋର୍ଡ଼ ଏକ୍ଜାମ୍ ପାସ୍ କଲା ପରେ ସେମାନଙ୍କୁ ବିଜୁ ସଶକ୍ତିକରଣ ତରଫରୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିଥାଏ। ନା କେତେ ପିଲାଙ୍କୁ ମିଳିଥାଏ? ନା 15,000 ପିଲାଙ୍କୁ ମିଳିଥାଏ। ତ କଟଅଫ୍ କଥା କହିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଯାଏ। ତ ଯଦି ଆମେ କହିବା ଗୋଟେ ପିଲା କେତେ ପରସେଣ୍ଟେଜ ରଖିଲେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇଁ ଇଲିଜିବଲ୍ ହୋଇପାରିବ, ତ ଦେଖନ୍ତୁ, ଯେଉଁମାନେ ST କ୍ୟାଟେଗୋରୀର ସେମାନେ 68 ପରସେଣ୍ଟେଜରୁ 73 ପରସେଣ୍ଟେଜ ଭିତରେ ରଖିଲେ ସେମାନେ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇପାରିବେ। ତ ଯେଉଁମାନେ SC କ୍ୟାଟେଗୋରୀରୁ ବିଲଙ୍ଗ କରୁଥାନ୍ତି, ତ ସେମାନେ 70%ରୁ 75% ଭିତରେ ସେମାନଙ୍କୁ ମାର୍କ ରଖିବାକୁ ପଡ଼ିବ। ସୋ ଯେଉଁମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଥାନ୍ତି, ତ ସେମାନେ ମିନିମମ୍ 75%ରୁ ଏବଭ ମାର୍କ ରଖିବାକୁ ପଡ଼ିବ। ସୋ ଏବେ କ୍ୱେଶ୍ଚିନ୍ ଆସୁଛି, ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଏ, ପିଲାମାନଙ୍କୁ ପାସ୍ କରି ଦିଆଯାଏ କି? ତ ହଁ, ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଏ, ପିଲାମାନଙ୍କୁ ପାସ୍ କରି ଦିଆଯାଏ। ଗୋଟେ ପିଲା କେତେ ମାର୍କସ୍ ରଖିଲେ ତ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଥାଏ? ତ ଦେଖନ୍ତୁ, ଗୋଟେ ପିଲା ଇଂଲିଶ ସବଜେକ୍ଟ ରଖିଛି 27 ମାର୍କ, ତ ସେ ଆଉ 3 ମାର୍କ ଯେହେତୁ ରଖିନି, ସେ 3 ମାର୍କ ପାଇଁ ଫେଲ୍ ହେଇଯାଉଛି। ତ ସେଠି ଲେକ୍ଚର ମାନେ କ'ଣ କରନ୍ତି? ତ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେଇକି ପାସ୍ କରିଦିଅନ୍ତି। କହିବାକୁ ଗଲେ ମିନିମମ୍ ଯଦି ଆପଣମାନେ 3ରୁ 4 ମାର୍କ ଭିତରେ ଡିଫରେନ୍ସ ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆମକୁ ଗ୍ରେସ୍ ମାର୍କ ଦେଇକି ପାସ୍ କରିଦିଅନ୍ତି। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।